ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସିଙ୍ଗଡ଼ା ପ୍ରସ୍ତୁତ କରିବି, ଯେଉଁଟାରେ କି ମୁଁ ଅମୃତଭଣ୍ଡା ସିଙ୍ଗଡ଼ା ପ୍ରସ୍ତୁତ କରିବି। ଆମେ ତ ପ୍ରାୟ ଆଳୁରେ ପ୍ରସ୍ତୁତ କରିଥାଉ, ଆଳୁ ସିଙ୍ଗଡ଼ା ଖାଇଥାଉ, କିନ୍ତୁ ଅମୃତଭଣ୍ଡାରେ ବହୁତ ଭଲ ଲାଗେ, ବହୁତ ଭଲ ଟେଷ୍ଟ ଦିଏ, ଯେଉଁଟାକି ଯେଉଁମାନେ ଆଳୁ ଖାଉନଥିବେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ହେଲ୍ପ ଏଇଟା ଅମୃତଭଣ୍ଡାର ସିଙ୍ଗଡ଼ାଟି। ଆଉ ବହୁତ ଟେଷ୍ଟ ଆସେ। ମୁଁ ଯେ ପ୍ରସ୍ତୁତ କରୁଛି, ବହୁତ ଟେଷ୍ଟ ଆସେ। ଆଜି ମୁଁ କେମିତି ପ୍ରସ୍ତୁତ କରୁଛି ଆଉ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା ଅମୃତଭଣ୍ଡାର ସିଙ୍ଗଡ଼ା ପ୍ରସ୍ତୁତ ପ୍ରଣାଳୀ। ଦେଖୁଥିବେ, ଖାସ୍ତା ଆଉ ହେଲ୍ଦି ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଏଇ ଅମୃତଭଣ୍ଡାରେ ଆଜି ଆମେ ଖାସ୍ତା ଆଉ ହେଲ୍ଦି ଓଡ଼ିଆ ଷ୍ଟାଇଲ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଆସନ୍ତୁ ଦେଖିନେବା ଏଇ ଅମୃତଭଣ୍ଡାରେ ମୁଁ କେମିତି ଆଜି ଖାସ୍ତା ସିଙ୍ଗଡ଼ା ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ମୁଁ ଏ ଅମୃତଭଣ୍ଡାକୁ ଭଲ ଭାବେ ଚୋପା ଛଡ଼େଇକି ଦେଖୁଥିବେ ଏଇ ସାଇଜ୍ର କାଟି ଦେଇଛି। ଗୋଟେ ଅମୃତଭଣ୍ଡା ଆମେ କାଟିଦେବା। ମୁଁ କାଟି ଦେଇଛି ଏଇଭଳି, ଆର ଚୋପା ପଛଆଡ଼ ଚୋପାଟା ଛଡ଼େଇ ଦେଇଛି, ଗ୍ରୀନ୍ ଚୋପାଟା। ଆକୁ ଟିକେ ବଏଲ୍ କରିଦେବା। ଟିକେ ଲୁଣ ଆଉ ହଳଦୀ, ଟିକେ ପିଞ୍ଚ ହଳଦୀ ପକେଇ ଆକୁ ଟିକେ ବଏଲ୍ କରିଦେବା, ଯାହାକି ଏଇଟା ଟିକେ ସିଝିଯିବ ଆଉ ଆମକୁ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଡୋଟା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ପ୍ରଥମତଃ ଆକୁ ଟିକେ ବଏଲ୍ କରିଦେଉଛି ମୁଁ। ଦେଖୁଥିବେ, ମୁଁ ଅମୃତଭଣ୍ଡାକୁ ସିଝେଇକି ଏଇଭଳି ରଖିଦେଇଛି। ତ କିଛି ମଟର ମଞ୍ଜି ରଖିଛି ଆଉ କିଛି ଗାଜର ରଖିଛି। ଆମେ ତ କ୍ରିପ୍ସି ବା ଖାସ୍ତା ସିଙ୍ଗଡ଼ା ପ୍ରସ୍ତୁତ କରିବା, ମୁଁ କହିଛି ଅମୃତଭଣ୍ଡାରେ ପ୍ରସ୍ତୁତ କରିବା। ତ ବାଦାମ କିଛି ରଖିଛି ଆଉ ଲୁଣ ରଖିଛି, ହଳଦୀ ଗୁଣ୍ଡ, କିଛି ମସଲା, ଟିକେ ଲଙ୍କା ସ୍ଲାଇସ୍ ରଖିଛି ଶୁଖିଲା ଲଙ୍କାର, ତ ଅଦା ରସୁଣ ପେଷ୍ଟ ଟିକେ ରଖିଛି, ଛେଚିକି ରଖିଛି, ଭୃସଙ୍ଗ ପତ୍ର ଆଉ ଜିରା ରସୁଣ ଟିକେ ଜିରା ଆଉ ଫୁଟଣ ଟିକେ ରଖିଛି, ସୋରିଷ ଆକୁ ମିଶେଇକି ରଖିଛି। ଏଥିରେ ଆମେ ଆଗ ସୁନ୍ଦର ପେଷ୍ଟ ଡୋଟେ ପ୍ରସ୍ତୁତ କରିବା, ଯାହାକି ସିଙ୍ଗଡ଼ାର ଆମେ ପୁରା ଆକାରରେ ଦେବା। ସେଥିପାଇଁ ଆମେ ଆ ଦେହରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ସିଙ୍ଗଡ଼ାର ଯେଉଁ ଆମେ ଯେମିତି ଆଳୁକୁ ସିଝେଇକିରି ଚକଟି ଦେଉ, ସେଇଭଳି ଏ ଅମୃତଭଣ୍ଡାକୁ ବି ମୁଁ ଏଇଭଳି ସ୍ମାସରେ ଟିକେ ଦେଉଛି, ମାନେ ପେଷ୍ଟ କରିଦେଉଛି, ସଫ୍ଟ କରିଦେଉଛି। ସଫ୍ଟ କଲା ପରେ ଆମେ ତାକୁ ପ୍ରୋସେସିଂ କରିବା କରେଇରେ। ଏଇଭଳି ସବୁ ସଫ୍ଟ କରିଦେବା, ଆଳୁ ଭଳିଆକୁ ଭଲ ଭାବେ ସ୍ମାସ୍ କରି ତାକୁ ପେଷ୍ଟ ଭଳି କରିଦେବା। ଏବେ ଫ୍ରେଣ୍ଡସ୍, ଗୋଟେ କରେଇ ଗରମ କରିଛି ଆଉ ତା ଦେହରେ 2 ଚାମଚ ତେଲ ଦେବା। ଏବେ ଫ୍ରେଣ୍ଡସ୍, କିଛି ଜିରା, ଟିକେ ସୋରିଷ ପକେଇଦେବା। ଆମର ଅଦା ରସୁଣ ଛେଚାଟା ଦେଇଦେବା। ଏବେ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଯେଉଁଟାକି ଆଣିଥିଲି ଆମେ, ତାକୁ ଦେଇଦେବା। ଗାଜରଟା ଦେଇଦେଉଛି। ଲୋ ଫ୍ଲେମ୍ରେ ରଖି ଆକୁ ଟିକେ ଭାଜିଦେବା, ଯେମିତିକି ଗାଜରଟା ଟିକେ ସଫ୍ଟ ହେଇଯିବ। ଏବେ ଫ୍ରେଣ୍ଡସ୍, ମଟର ମଞ୍ଜି ଦେଇଦେବା। ଟିକେ ସଫ୍ଟ ଆକାରରେ ଭାଜିଦେବା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଆମର ମଟର ମଞ୍ଜି ଗାଜର ଠିକ୍ ସେ ଭାଜି ହେଇଗଲାଣି, ଯେମିତିକି ହେବା କଥା। ଆମେ ତା ଦେହରେ ଏଇ ପେଷ୍ଟଟି ଦେଇଦେବା, ଅମୃତଭଣ୍ଡାର ପେଷ୍ଟଟା ଦେଇଦେବା ଆଉ ତାକୁ ଭଲ ଭାବେ ମିଶେଇବା। ଆଧିରେ ଭାଜି ହେଲା ଭଳିଆ ଆମେ ତାକୁ ଭଲ ଭାବେ ମିଶେଇବା, ଯେମିତିକି ଯେହେତୁ ଅମୃତଭଣ୍ଡାର ଆମେ କରୁଛେ ଆମର ସିଙ୍ଗଡ଼ାଟା, ସେ ଅମୃତଭଣ୍ଡାର ଯେଉଁ ପାଣି ଅଂଶଟା ଥିବ, ଯେମିତିକି ଆଧେରୁ ସବୁ ପାଣି ଅଂଶ ଗୁଡ଼ିକ ଶୁଖିଯିବ। ଆମେ ଏଇଭଳି ଭାଜିବା ଆଧେରେ। ଦେଖୁଥିବେ।
ଅମୃତଭଣ୍ଡାରେ ପାଣି ଅଂଶ ଥାଏ ବହୁତ, ଏଇ ଆସିଯାଉଛି ବି ପାଣି ଅଂଶ, କିନ୍ତୁ ଆମେ ଏଥିରେ ଏଭଳି ଭାଜିବା ଯେମିତିକି ଆଧିରେ କୌଣସି ପାଣି ଅଂଶ ରହିବନି, ପୁରା ଶୁଖା ଶୁଖା ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳି ମାନେ ଆର ଷ୍ଟ୍ରକ୍ଚର ଆସିବ। ଏଇଭଳି ମୁଁ ଲୋ ମିଡ଼ିୟମରେ ଆକୁ ଭାଜୁଛି। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଲୁଣ ଦେଇଦେବା। ଲୁଣ ଦେଇନେ ଆଧିରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତ କିଛି ଘର ତିଆରି ମସଲା ଦେବା, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରେ। ଫ୍ରେଣ୍ଡସ୍, ଲଙ୍କା ସ୍ଲାଇସ୍ ଆମେ ଆମର ଟେଷ୍ଟ ଅନୁସାରେ ଦେବା। ଆପଣ ଯେମିତି ରାଗ ଖାଆନ୍ତି ସେ ଅନୁସାରେ ଟେଷ୍ଟ ଅନୁସାରେ ଦେବେ। ତ ଫ୍ରେଣ୍ଡସ୍, ମୁଁ ବାଦାମ ଯେଉଁ ରଖିଥିଲି ସେ ବାଦାମ ବି ଦେଇଦେଉଛି। ଆକୁ ଭଲ ଭାବେ ଭାଜିବା, ଯେମିତିକି ଆର ମୁଁ ଆପଣଙ୍କୁ କହିଛି ପାଣି ଅଂଶଟା ରହିଲେ ଏଇଟା ଠିକ୍ସେ ହେଇପାରିବନି, ତେଣୁକରି ପାଣି ଅଂଶଟା ଶୁଖା ହେବା ଯାଏଁ ଆମେ ଆକୁ ଭଲ ଭାବେ ଭାଜିବା। ଗୋଟେ ଟେଷ୍ଟି ସିଙ୍ଗଡ଼ା ପ୍ରସ୍ତୁତ ହୁଏ, ଯାହାକି ଆମେ ଯେଉଁମାନେ ଆଳୁ ମାନେ ଆଭଏଡ଼ କରନ୍ତି ସେ ଡାଏଟ୍ର ସିଙ୍ଗଡ଼ା କହିଲେ ଚଳିବ। ଯେଉଁମାନେ ଡାଏଟ୍ ପସନ୍ଦ କରନ୍ତି ଆଉ କ୍ୟାଲୋରି ୟୁଜ୍ କରିବାକୁ ଚାହାନ୍ତି, ହେଲ୍ଥ କନସିୟସ୍, ସେମାନଙ୍କ ପାଇଁ ଏ ସିଙ୍ଗଡ଼ାଟି ନିହାତି ପ୍ରସ୍ତୁତ କରିବା ଦରକାର ଆଉ ଜାଣିବା ଦରକାର। ଆଉ ଭାରି ଟେଷ୍ଟ ହୁଏ। ମୁଁ ତ ଏମିତି ବହୁତ ଥର ପ୍ରସ୍ତୁତ କରିଛି ଆଉ ବହୁତ ଟେଷ୍ଟ ହୁଏ। ଏବେ ଫ୍ରେଣ୍ଡସ୍, ଆମର ଆମେ ଯେଉଁ ସିଙ୍ଗଡ଼ା କରିବା ତାର ଯେଉଁ ଆମେ ଦେବା ଯେଉଁ ପୁରଟା, ସେଇଟା ପ୍ରସ୍ତୁତ ହେଇଯାଇଛି। ଅମୃତଭଣ୍ଡା ପୁରଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା।
ମୁଁ 200 ଗ୍ରାମ ମଇଦା ନେଇଛି। ଆମେ ଯେଉଁ ସିଙ୍ଗଡ଼ାର ପ୍ରସ୍ତୁତ କରିବା ସିଙ୍ଗଡ଼ାଟା, ସେ ଲାଗି 200 ଗ୍ରାମ ମଇଦା ନେଇଛି। ତ ଟିକେ ସଲ୍ଟ, ଲୁଣ, ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେବେ। 200 ଗ୍ରାମ ଯେତେବେଳେ ଆମେ ମଇଦା ନେଇଛେ, ତେଲ ବି ଆମେ ଦେବା ତା ସହିତ। ତାକୁ ଡୋଟା ପ୍ରସ୍ତୁତ କରିବା ପୂର୍ବରୁ ଭଲ ଭାବେ ମୁଁ 50 ଗ୍ରାମ ତେଲ ଦେଉଛି। 50ରୁ 100 ଗ୍ରାମ ତେଲ ଦିଆହେବ, କାରଣ ସିଙ୍ଗଡ଼ାରେ ଆମେ ତେଲ ଟିକେ ଅଧିକ ଦେଇକି ତାକୁ ପ୍ରସ୍ତୁତ କରିଥାଉ। ଆକୁ ଭଲ ଭାବେ ମିଶାଇ ଦେବା ଆକୁ ଆଗ। ଏବେ ଫ୍ରେଣ୍ଡସ୍, ଏମିତି ମିଶାଇବା ଯେମିତିକି ଏଇଟା ଗୋଟେ ବାଇଣ୍ଡ ହେଇଯିବ, ହାତରେ ମୁଠା ହେଇଯିବ, ସବୁ ଜାଣିପାରିବା ଆମେ କେମିତି ହେଉଛି। ଏଇଭଳି ଆକାରରେ ଆମେ ତାକୁ ମିଶାଇଦେବା। ଦେଖୁଥିବେ, ଏଇଭଳି ଆକାରରେ ଭଲସେ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିଶାଇବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଅଟା ଡୋ ଭଳିଆ, ଅଟା ଗୁଳା ଭଳିଆ ଏଇଟା ବହୁତ ସୁନ୍ଦର ଭାବେ ଆମେ ଦଳି ଦେଇଛେ, ତାକୁ ପ୍ରସ୍ତୁତ କରିଦେଇଛେ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ। ତ ଆକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଛୋଟ ଛୋଟ ଗୁଳା କରିବା, ଯେମିତିକି ରୁଟି ବେଲୁ ତାଠୁ ଛୋଟ ଛୋଟ କରିବା ଆଉ ତାକୁ ବେଲିବା ଆଉ ପ୍ରୋସେସିଂ କରିବା ସିଙ୍ଗଡ଼ା କରିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ତାକୁ ଅଟା ଗୁଳା ଭଳି ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିଦେଇଛି। ଯେଉଁଟା ଡୋ ଥିଲା ତାକୁ କିଛି ସମୟ ଛାଡ଼ିଦେବା ପରେ ଏଇଭଳି ଗୋଟେ ଗୋଟେ ଛୋଟ ଡୋ କରିଛି, ଯାହାକି ଆମେ ତାକୁ ବେଲିବା ଆଉ ବେଲିକିରି ସିଙ୍ଗଡ଼ାର ସେପ୍ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଏଇଭଳି ଭାବରେ ରୁଟି ଭଳିଆ ବେଲି ଦେଇଛି। ଆଉ ଆକୁ ସିଙ୍ଗଡ଼ାରେ ସେପ୍ ଦେବା ପାଇଁ ମୁଁ ଏବେ ମିଡ଼ିଲରୁ ଆକୁ ସମାନ ଆକାରରେ ଦୁଇ ଖଣ୍ଡ କରିଦେବି। ଆଉ ତାକୁ ସିଙ୍ଗଡ଼ା ଭଳି କେମିତି ସିଙ୍ଗଡ଼ା। ଫ୍ରେଣ୍ଡସ୍, ମୁଁ ଏଇଭଳି ସିଙ୍ଗଡ଼ା ପ୍ରସ୍ତୁତ କରି ଆଧିରେ ଦେଖନ୍ତୁ ପୁରଟା ଦେଇଦେଇଛି। ପୁରଟା ମୁଁ ଏପଟେ ରଖିଛି, ଯାହାକି ଆଧିରେ ଏଇଭଳି ସିଙ୍ଗଡ଼ା ଭଳିଆ ପ୍ରସ୍ତୁତ କରି ଗୋଟାକୁ ମୁଁ ଦୁଇ ଖଣ୍ଡ କରିଦେଇଛି ଆଧିରେ, ଆଉ ତାପରେ ସିଙ୍ଗଡ଼ାର ଷ୍ଟ୍ରକ୍ଚର ଦେଇକରି ତା ଦେହରେ ଏ ପୁରଟା ଭରି ଦେଇଛି। ତାକୁ ମୁଁ ବନ୍ଦ କରିଦେବି। ବନ୍ଦ କରିକି ସିଙ୍ଗଡ଼ାର ସେପ୍ ଦେବି।
ତେଲ ତାତିଲାଣି। ବର୍ତ୍ତମାନ ମୁଁ ତ ଏଇଭଳି ଆମର ସିଙ୍ଗଡ଼ା ଗୁଡ଼ିକ
ଗଢ଼ି ଦେଇଛି। ତ ଆମେ ସେଇ ଏଇ ତେଲ ଏଇଟାକୁ ଛାଣିବାକୁ ହେଲେ ତେଲଟା ପୁରା ତାତିବା ଦରକାର। ଏଇଠି ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପକେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବେ ଗୋଟେ ଗୋଟେ ପକେଇ ଦେଉଛି। ତାକୁ କିଛି ସମୟ ଦେବା, ରଖିବା, ତାପରେ ପଲଟେଇବା। ଏବେ ଫ୍ରେଣ୍ଡସ୍, ମୁଁ ପଲଟେଇ ଦେଇଛି ଆର ସାଇଡ଼ଟା। ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଉଛି। ତ ଆର ସାଇଡ଼ଟା ହେଇଗଲେ, ତା ତଳ ସାଇଡ଼ଟା ହେଇଗଲେ ଆମେ କାଢ଼ିଦେବା। ବହୁତ ଟେଷ୍ଟି ଲାଗେ ଏ ସିଙ୍ଗଡ଼ାଟା। ସ୍ପେସିଆଲି ଯେଉଁ ମୁଁ କରୁଛି ଅମୃତଭଣ୍ଡାର ସିଙ୍ଗଡ଼ାଟା, ସେଇଟା ଯେଉଁମାନେ ଆଳୁ ଖାଉନଥିବେ ତାଙ୍କ ପାଇଁ ବହୁତ ଭଲ। ଯେଉଁ ଏ ଟେଷ୍ଟ ଆସିବ ଆଉ ବହୁତ ଦେହ ପାଇଁ ବି, ହେଲ୍ଥ ପାଇଁ ବି ବହୁତ ଭଲ। ତ କିଛି ସମୟ ହେଇଗଲା ପରେ ଫ୍ରେଣ୍ଡସ୍, ଆମେ ତାକୁ କାଢ଼ିଦେବା। ଦୁଇ ସାଇଡ଼୍ ହେଇଗଲାଣି। ଗୋଟେ ସାଇଡ଼୍ ମୁଁ ଆପଣଙ୍କୁ ଦେଖେଇଥିଲି, ପଲଟେଇ ଦେଇଥିଲି, ହେଇଗଲାଣି। ବେଶୀ ସମୟ ହେଲେ ଏଇଟା ପୁରା ଖରାପ ହେଇଯିବ, ତଳ ଅଂଶଟା ଲାଗିଯିବ। ତେଣୁକରି ଆମେ ଆକୁ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଆଉ କିଛି ବି ଦେଇଦେବି। ଫ୍ରେଣ୍ଡସ୍, ଦ୍ୱିତୀୟ ଥର ମୁଁ ଦେଇଥିବା ସିଙ୍ଗଡ଼ା ଗୁଡ଼ିକ ସବୁ ଛାଣି ହେଇଗଲାଣି। ଦେଖୁଥିବେ ଦୁଇ ସାଇଡ଼୍ ବହୁତ ଭଲରେ ହେଇଯାଇଛି, ଖାସ୍ତା ସିଙ୍ଗଡ଼ା ଭଳି ହେଇଛି ଆଉ ହେଲ୍ଦି ବି ହେଇଛି, କାହିଁକିନା ଆମେ ଅମୃତଭଣ୍ଡା ୟୁଜ୍ କରିଛେ ଆଉ ଗାଜର, ମଟର ଏଇଭଳି ଜିନିଷ ୟୁଜ୍ କରିଛେ। ତେଣୁକରି ଆମେ ଏଇଟାକୁ ବହୁତ ବଢ଼ିଆ ସେ ହେଇଯାଇଛି। ଦେଖୁଥିବେ କେତେ ଖାସ୍ତା ହେଇଛି ଆଉ କେତେ ବଢ଼ିଆ ହେଇଛି।
ମୁଁ କେତେ ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ସିଙ୍ଗଡ଼ା ତ ଶୀତ ଦିନେ ସ୍ନାକ୍ସ ଆମର, ମାନେ ଇଭିନିଂ ସ୍ନାକ୍ସ ହିସାବରେ ଆମେ ଖାଇଥାଉ, ବହୁତ ଟେଷ୍ଟ ଦିଏ। ତ ଆଜି ମୁଁ ଏମିତି ସିଙ୍ଗଡ଼ା ପ୍ରସ୍ତୁତ କଲି। ଆପଣ ତ ନିଶ୍ଚୟ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ, ଏଇ ଖାସ୍ତା ସିଙ୍ଗଡ଼ାର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର, ମୁଁ ମମତା ନନ୍ଦ।